ମାହାଙ୍ଗା ତହସିଲ ଅନ୍ତର୍ଗତ ଖର୍ତ୍ତାଙ୍ଗ ରାଜସ୍ୱ ନିରୀକ୍ଷକ ଦିଲ୍ଲୀପ ମହାନ୍ତିଙ୍କୁ ମାହାଙ୍ଗା ପୋଲିସ ସହାୟତାରେ ଗିରଫ କରିଛି ଭଞ୍ଜନଗର ପୋଲିସ। ଠକେଇ ଅଭିଯୋଗରେ ଏହି ସରକାରୀ କର୍ମଚାରୀ ଗିରଫ ହେବା ଏବେ ଚର୍ଚ୍ଚା ହେଉଛି। ଖର୍ତ୍ତାଙ୍ଗ ଆର୍ଆଇ ଅଫିସ ସମ୍ମୁଖରୁ ଭଞ୍ଜନଗର ପୋଲିସ ଦିଲ୍ଲୀପ ମହାନ୍ତିଙ୍କୁ ଉଠାଇ ନେବା ସୂଚନା ମିଳିଛି। ଭଞ୍ଜନଗର ଅଞ୍ଚଳରେ ଚକବନ୍ଦୀ କାମ ଚାଲିଥିବା ବେଳେ ସେଠାରେ ଅମିନ ଭାବେ ନିୟୋଜିତ ଥିଲେ ଦିଲ୍ଲୀପ। ସେହି ସମୟରେ ଜମିଜମା ଘଟଣାରେ ଚଞ୍ଚକତା କରିବା ନେଇ ତାଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା। ସେ ଦୁର୍ନୀତି କରିଥିବା ଭଞ୍ଜନଗର ଥାନାରେ ସେତେବେଳେ ଅଭିଯୋଗ ହୋଇଥିଲା। ଦିଲ୍ଲୀପ ମହାନ୍ତିଙ୍କୁ ବାରମ୍ବାର ହାଜିର ପାଇଁ କୋର୍ଟ ପକ୍ଷରୁ ନୋଟିସ୍ ହୋଇଥିଲେ ମଧ୍ୟ ସେ ହାଜିର ହୋଇନଥିଲେ। ଆଜି ଭଞ୍ଜନଗର ପୋଲିସ ଦିଲ୍ଲୀପ ମହାନ୍ତିଙ୍କୁ କେସ୍ ନମ୍ବର 373/21 ମାମଲାରେ ଗିରଫ କରି ମାହାଙ୍ଗା ଥାନାରେ ପହଞ୍ଚିଥିଲେ। ତେବେ ଅଧିକ ତଦନ୍ତ ପାଇଁ ଭଞ୍ଜନଗର ଥାନାକୁ ଦିଲ୍ଲୀପଙ୍କୁ ନିଆଯାଇଛି ବୋଲି ଆଇଆଇସି ନିହାର ମହାନ୍ତି ସୂଚନା ଦେଇଛନ୍ତି। Bureau report, Chetana Express.